ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଅନ୍ତ୍ଯୋଦୟ ଗୃହ ଯୋଜନାରେ କିର୍ମିରା ପଞ୍ଚାୟତ ସମିତି ପକ୍ଷରୁ ଅନ୍ତ୍ଯୋଦୟ ଗୃହ ପାଇଁ କାର୍ଯ୍ୟଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ଲକର 60 ଜଣ ହିତାଧିକାରୀଙ୍କୁ କାର୍ଯ୍ୟଦେଶ ବଣ୍ଟନ କରିଥିଲେ। ଏହାଦ୍ୱାରା ଗରିବ ଶ୍ରେଣୀ ତଥା ପକ୍କା ଘର ନଥିବା ହିତାଧିକାରୀ ଏହାର ସୁବିଧା ନେଇ ବସବାସ କରିପାରିବେ ବୋଲି କହିଥିଲେ। ବିଡିଓ ଅବିନାଶ ଲାକ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ, ସରପଞ୍ଚ ସନ୍ତୋଷିନୀ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜେପି ମଣ୍ଡଳ ସଭାପତି ଉଦ୍ଧବ ସିଂହ ନାୟକ, ନେତା ବିଜୟ ଶର୍ମା, ବାବୁଲାଲ କିଷାନ, ଝସକେତନ ପ୍ରଧାନ, ଯାମିନୀକାନ୍ତ ନାୟକ, ଶୁଭମ ସାହୁ, ସନ୍ଦୀପ ପଟେଲ, ରୂପେଶ ବେହେରା ଉପସ୍ଥିତ ଥିଲେ। ବିପିସି ଚାନ୍ଦନୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିପିଡିଓ ଈଶ୍ୱରୀ ପ୍ରଧାନ, ବିଏଲସି ଆଶୁତୋଷ ଦାସ ସହଯୋଗ କରିଥିଲେ। ବିପିଏ ସୁରଜ ଜୟପୁରିଆ ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାଶିଷ ସିଂହ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।